ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋ ଭାଇରାଲ ହୋଇଛି। ସଞ୍ଜୟ ପାଢ଼ୀ ଶର୍ମା ନାମକ ଜଣେ ବ୍ୟକ୍ତି ନିଜ ଫେସବୁକ୍ ଆକାଉଣ୍ଟରେ ଏହି ଫଟୋ ଅପଲୋଡ୍ କରିଛନ୍ତି। ଫଟୋରେ ଦୁଇ ଜଣ ବ୍ୟକ୍ତି ଅଛନ୍ତି। ଶ୍ରୀମନ୍ଦିର ପରିସର ଭିତରେ ସେ 10ରୁ ଅଧିକ ଫଟୋ ଉଠାଇଥିବା ବେଳେ ସେଗୁଡ଼ିକ ଫେସବୁକରେ ପୋଷ୍ଟ କରିଛନ୍ତି। ତେବେ ଏହି ବ୍ୟକ୍ତି ଜଣଙ୍କ ଘର କେଉଁଠି ସେ ସମ୍ପର୍କରେ ସୂଚନା ମିଳିପାରି ନାହିଁ। ଫଟୋ ଭାଇରାଲ ହେବା ପରେ ଶ୍ରୀମନ୍ଦିର ସୁରକ୍ଷା ଉପରେ ପୁଣି ପ୍ରଶ୍ନ ଉଠିଛି। ଶ୍ରୀମନ୍ଦିର ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ କିପରି ଜଣେ ବ୍ୟକ୍ତି ମୋବାଇଲ ନେଲା ତାକୁ ନେଇ ପ୍ରଶ୍ନ ଉଠିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ବ୍ୟକ୍ତି ଜଣକ ଶ୍ରୀମନ୍ଦିର ପରିସର ଭିତରେ ବିଭିନ୍ନ ସ୍ଥାନରେ 10ରୁ ଅଧିକ ଫଟୋ ଉଠାଇଥିଲେ ମଧ୍ୟ କିପରି କେହି ବି ସୁରକ୍ଷା ଅଧିକାରୀ ଦେଖିପାରିଲେ ନାହିଁ ତାକୁ ନେଇ ସନ୍ଦେହ ବଢ଼ିଛି। ତେବେ ଏନେଇ କୌଣସି ଅଭିଯୋଗ ହୋଇନଥିବା ବେଳେ ପୋଲିସ ମଧ୍ୟ ନିଜ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି। ପୁଣି ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋ ଭାଇରାଲ। ସଞ୍ଜୟ ପାଢ଼ୀ ଶର୍ମା ନାମକ ଜଣେ ବ୍ୟକ୍ତି ନିଜ ଫେସବୁକ୍ ଆକାଉଣ୍ଟରେ ଏହି ଫଟୋ ଅପଲୋଡ୍ କରିଛନ୍ତି। ଫଟୋରେ ଦୁଇ ଜଣ ବ୍ୟକ୍ତି ଅଛନ୍ତି। ଶ୍ରୀମନ୍ଦିର ପରିସର ଭିତରେ ସେ 10ରୁ ଅଧିକ ଫଟୋ ଉଠାଇଥିବା ବେଳେ ସେଗୁଡ଼ିକୁ ଫେସବୁକରେ ପୋଷ୍ଟ କରିଛନ୍ତି। ତେବେ ଏହି ବ୍ୟକ୍ତି ଜଣକ ଘର କେଉଁଠି ସେ ସମ୍ପର୍କରେ ସୂଚନା ମିଳିପାରି ନାହିଁ। ଫଟୋ ଭାଇରାଲ ହେବା ପରେ ଶ୍ରୀମନ୍ଦିର ସୁରକ୍ଷା ଉପରେ ପୁଣି ପ୍ରଶ୍ନ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ କିପରି ଜଣେ ବ୍ୟକ୍ତି ମୋବାଇଲ ନେଲା ତାକୁ ନେଇ ପ୍ରଶ୍ନ ଉଠିଛି। ସବୁଠୁ ବଡ଼ କଥା ହେଉଛି, ଏହି ବ୍ୟକ୍ତି ଜଣକ ଶ୍ରୀମନ୍ଦିର ପରିସର ଭିତରେ ବିଭିନ୍ନ ସ୍ଥାନରେ 10ରୁ ଅଧିକ ଫଟୋ ଉଠାଇଥିଲେ ମଧ୍ୟ କେହି କିପରି ସୁରକ୍ଷା ଅଧିକାରୀମାନେ ଦେଖିପାରିଲେ ନାହିଁ ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି। ପ୍ରିୟଦର୍ଶନ, ଯେଉଁ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି, ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋ ଭାଇରାଲ ହେଉଛି ଫେସବୁକରେ। 10ରୁ ଉର୍ଦ୍ଧ୍ୱ ଫଟୋ ଜଣେ ବ୍ୟକ୍ତି ଉତ୍ତୋଳନ କରିଛନ୍ତି ଏବଂ ତାକୁ ଫେସବୁକରେ ଅପଲୋଡ୍ କରିଛନ୍ତି। ଏହାପରେ ବି କୌଣସି ସୁରକ୍ଷା ଅଧିକାରୀମାନେ କିପରି ଜାଣିପାରିଲେ ନାହିଁ ସେ ନେଇ ସନ୍ଦେହ ଉପୁଜିଛି।
ଦେଖନ୍ତୁ ଶୁଭସ୍ମିତା, ବିଭିନ୍ନ ସମୟରେ ଯୋଉ ସୁରକ୍ଷା ବ୍ୟବସ୍ଥା ରହିଛି ତାର ଯୋଉ ଦୁର୍ବଳତା ବା ତା ଦେହର ଯୋଉ ଫେଲୁଅର, ଅସଫଳତା ସାମ୍ନାକୁ ଆସୁଛି ଏବଂ ବିଗତ ଦିନମାନଙ୍କରେ ଆମେ ଦେଖିଲେ ସୁରକ୍ଷା ବ୍ୟବସ୍ଥାରେ ଏତେ ଢିଲା, ବିଭିନ୍ନ ସମୟରେ ଫଟୋ ଗୁଡ଼ିକ ଭାଇରାଲ ହେଇଛି, ଯାହାକୁ ନେଇକି ପୂର୍ବରୁ ପୋଲିସ ବିଭାଗ ମଧ୍ୟ କହିଛି ଯେ ବର୍ତ୍ତମାନ ସୁରକ୍ଷାକୁ ବଢେଇ ଦିଆଗଲା, ସୁରକ୍ଷାକୁ ଅଧିକ କରାଗଲା, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଗଲା। ଏବଂ ଏ ନେଇକି ଯେତେବେଳେ ଆତଙ୍କବାଦୀଙ୍କ ହାମଲା କଥା କୁହାଗଲା, ବିଭିନ୍ନ ସମୟରେ ଶ୍ରୀମନ୍ଦିରର ବିଭିନ୍ନ ଜିନିଷ ଭାଇରାଲ ହେବା କଥା କୁହାଗଲା, ସେତେବେଳେ ଗୋଟେ ଶ୍ରୀମନ୍ଦିର ସୁରକ୍ଷା ଜୋନ୍, ଯୋଉଟା ବର୍ତ୍ତମାନ 75 ମିଟରର ପରିକ୍ରମା ପ୍ରକଳ୍ପ ବୋଲି ଆମେ କହିପାରିବା, ପରବର୍ତ୍ତୀ ରୂପାନ୍ତରିତ କଥା ହେଇ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ବୋଲି କରାଯିବ ବୋଲି ମଧ୍ୟ ନିଷ୍ପତ୍ତି ନିଆଗଲା। ତେବେ ଇଏ ଯୋଉ ପ୍ରକାରର ସାମ୍ନାକୁ ଆସିଛି, ଯୋଉ ସଞ୍ଜୟ ପାଢ଼ୀ ଶର୍ମା ଗୋଟେ ଆକାଉଣ୍ଟ, ଯୋଉ ଆକାଉଣ୍ଟରେ ରହିଛି, ସେ ଭଦ୍ରକର ବୋଲି ଲେଖିଛନ୍ତି ଏବଂ ବରାଇ ହାଇସ୍କୁଲ ବଞ୍ଚୋ ଏମିତି କିଛି ତାଙ୍କର ଡିଟେଲ୍ସ ରହିଛି ଏବଂ ସିଏ ଶ୍ରୀମନ୍ଦିରର ଏକାଧିକ ସ୍ଥାନରେ ଫଟୋ ଉଠେଇଛନ୍ତି। କୋଇଲି ବୈକୁଣ୍ଠ, ନୃସିଂହ ମନ୍ଦିର ଏଇସବୁ ପାଖରେ ଫଟୋ ଉଠେଇକି, ସେଲ୍ଫି ଉଠେଇକି ଫେସବୁକରେ ଛାଡ଼ିଛନ୍ତି। ଯାହାର କିଛି ଦିନ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଡ୍ରୋନ୍ ସାହାଯ୍ୟରେ ଶ୍ରୀମନ୍ଦିର ଭିତର ଫଟୋ ଉଠେଇବାକୁ ଚେଷ୍ଟା କରାଯାଉଥିଲା। ତେଣୁ ଇଏ କୋଉ ପରିପ୍ରେକ୍ଷୀରେ ହଉଛି, ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ତା ଭିତରେ ଜେସିବି ମଧ୍ୟ ରହିଛନ୍ତି, ବାହାରେ ପୋଲିସ ରହିଛନ୍ତି, ବିଭିନ୍ନ ବାଟାଲିୟନ ମାନେ ମଧ୍ୟ ମୁତୟନ ହୋଇଛନ୍ତି, ଏମାନେ ଜାଣିପାରୁନାହାନ୍ତି, ତାକୁ ନେଇକି ବଡ ପ୍ରଶ୍ନବାଚୀ। ଏବଂ ଜଗନ୍ନାଥ ପ୍ରେମୀ ମାନେ ମଧ୍ୟ ଏ ନେଇକି ପ୍ରଶ୍ନ କଲେ ଯେ ଯଦି ସୁରକ୍ଷା ଏଭଳି ଭାବରେ କରାଯାଉଛି ଯେ ପ୍ରତ୍ୟେକଟି ଲୋକକୁ ଯାଞ୍ଚ କରାଯାଏ, ସାଧାରଣ ଭକ୍ତଟିଏ ଦର୍ଶନ କରିବାକୁ ଗଲେ ମୋବାଇଲ ଯାଞ୍ଚ କରାଯାଉଛି, ଏମାନେ ସବୁ କେମିତି ମୋବାଇଲ ନେଇକି ଯାଉଛନ୍ତି? ଏବଂ ଏମାନେ ଯଦି ମୋବାଇଲ ନେଇକି ଯାଉଛନ୍ତି, ତାଙ୍କୁ ଯୋଉମାନେ ଛାଡୁଛନ୍ତି, ଏମାନେ ଯୋଉମାନେ ଛାଡୁଛନ୍ତି ସେମାନଙ୍କ ସହିତ କିଛି ସମ୍ପର୍କ ଅଛି କି? ଯୋଉ ଅଧିକାରୀ ମାନେ ଏମାନଙ୍କୁ ଛାଡୁଛନ୍ତି ବା ଛାଡିବାରେ ସାହାଯ୍ୟ କରୁଛନ୍ତି, ଆମେ ତ ଦେଖୁଛେ ବିଗତ ଦିନ ମାନଙ୍କରେ ମୋବାଇଲ କେବଳ କିଛି ଲୋକଙ୍କୁ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ କେହି ମାନୁନାହାନ୍ତି। ମାଳ ମାଳ ମୋବାଇଲ ଫୋନ ଶ୍ରୀମନ୍ଦିରରେ ବୁଲୁଛି। ସେବାୟତ କୁହନ୍ତୁ ବା ପୋଲିସ କୁହନ୍ତୁ, ଯିଏ ବି କୁହନ୍ତୁ, ଛୋଟ କର୍ମଚାରୀ ହେଲେ ମଧ୍ୟ ସେ ମାଳ ମାଳ ମୋବାଇଲ ଫୋନ ତା ଭିତରେ ବୁଲୁଛି ଏବଂ ଆଣ୍ଡ୍ରଏଡ ମୋବାଇଲ ଗୁଡ଼ିକ ଯୋଉଥିରେ ଫଟୋ ଉତ୍ତୋଳନ କରିହବ, କିଛି ବି ଡାଟା ତା ଦେହରେ ନେଇହବ, ସେଇଭଳି।
ମୋବାଇଲ ଗୁଡ଼ିକ ଉଡୁଛି। ଆମେ ଯଦି ସେଇଭଳି କିଛି ନିୟମ ଆସିଥାନ୍ତା, ତାହେଲେ ଛୋଟ ଫୋନ ମଧ୍ୟ ନେଇକି ଯାଇପାରନ୍ତେ, ଅଦରୱାଇଜ ଗୋଟେ ଲାଇନ ବ୍ୟବସ୍ଥା କରିପାରନ୍ତେ, ଯୋଉଠିକି ତାଙ୍କ ପରିବାର ଲୋକଙ୍କ ସହିତ ସମ୍ପର୍କ ରକ୍ଷା କରିପାରିବେ, ଉଚ୍ଚ ପଦସ୍ଥ ଅଧିକାରୀ ମାନଙ୍କ ସହିତ ସମ୍ପର୍କ ରକ୍ଷା କରିପାରିବେ ଅନଲାଇନ ଫୋନ ମାଧ୍ୟମରେ। କିନ୍ତୁ ତା ନ କରିକି ମାଳ ମାଳ ମୋବାଇଲକୁ ତା ଭିତରକୁ ଛଡା ଯାଉଛି ଏବଂ ଇଏ ସବୁ କାହା ବଳରେ ବଳିଆନ ଏମାନେ, ସେ ସଞ୍ଜୟ ପାଢୀ ଶର୍ମା ହୁଅନ୍ତୁ ବା ପୂର୍ବରୁ ଅନ୍ୟ ଯୋଉମାନେ ବି ନେଇଛନ୍ତି ସେଲ୍ଫି ବା ଡ୍ରୋନରେ ଫଟୋ ଉଠେଇବାକୁ ଚେଷ୍ଟା କରିଛନ୍ତି, ଶ୍ରୀମନ୍ଦିର ଭିତର ଜିନିଷ ଭାଇରାଲ କରିବାକୁ ଚେଷ୍ଟା କରୁଛନ୍ତି, ଇଏ ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ। ଏବଂ ଆମେ ଦେଖିଲେଣି ଶ୍ରୀମନ୍ଦିରର ଅନେକ ଜିନିଷ ମଧ୍ୟ ବିଭିନ୍ନ ସମୟରେ ଭାଇରାଲ ଉଠି ଯାଇକିରି ନିଜେ ସେବାୟତ ଭିତର ଡାକକୁ ଯାଇକିରି ଯୋଉଟା
ନିହାତି ଆଉ ଗୋଟିଏ କଥା ପ୍ରିୟଦର୍ଶନ, ବର୍ତ୍ତମାନ ଏଇ ଘଟଣା ସାମ୍ନାକୁ ଆସିବା ପରେ ମନ୍ଦିର ପୋଲିସ ପକ୍ଷରୁ କ'ଣ ପ୍ରତିକ୍ରିୟା ମିଳିପାରୁଛି ଏବଂ ପୋଲିସ ପକ୍ଷରୁ ଘଟଣାର ତଦନ୍ତ କିପରି ହେଉଛି?
ଦେଖନ୍ତୁ ଶୁଭସ୍ମିତା, ଏ ତ କାଲି ରାତିର କଥା, ଏ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ହସ୍ତଗତ ହେଇନାହିଁ ଏବଂ ଆଗାମୀ ସମୟରେ ଏମାନେ କଣ ରହିବ, ଏମାନଙ୍କ ରୂପରେ ସେଇଟା ରହିବ। କିନ୍ତୁ ଆମେ ସବୁଠୁ ବଡ କଥା କହିପାରିବା ଯେ ସିଂହଦ୍ୱାର ପୋଲିସ ହଉଛି ସବୁଠୁ ବଡ ଥାନା ବୋଲି କହିପାରିବା ଆମେ ଦେଶର। ଅଧିକାଂଶ ଅଫିସର ତାର ସେଠି ରହିଛନ୍ତି, ଯୋଉମାନେ ବିଭିନ୍ନ ସମୟରେ ମିଡିଆରେ ଭାଇରାଲ କରନ୍ତି, ସୋସିଆଲ ମିଡିଆରେ, ଯେ ଆମେ ଭକ୍ତଙ୍କୁ ନେଇକିରି ଶ୍ରୀମନ୍ଦିରରେ ଠିକ ସେ ପହଞ୍ଚେଇଲୁ, ଦର୍ଶନ କରେଇଲୁ, ଦିବ୍ୟାଙ୍ଗଙ୍କୁ ଦର୍ଶନ କରେଇଲୁ, ଏଇଭଳି ସବୁ ଭାଇରାଲ ଭିଡିଓ ଗୁଡ଼ିକ ଛାଡନ୍ତି ଏବଂ ଲାଗେ ଯେମିତି ଏମାନେ ପୁରା ଦକ୍ଷତା ସମ୍ପନ୍ନ ଏବଂ ଏମାନଙ୍କ ପାଖରେ ପୁରା କାର୍ଯ୍ୟ ଦକ୍ଷତା ମାନେ ରହିଛି ଏବଂ କାର୍ଯ୍ୟ କରିବାର ଶୈଳୀ ୟାଙ୍କର ପୁରା ଜଣା। କିନ୍ତୁ ଯେତେବେଳେ ଗୋଟିଏ ପରେ ଗୋଟିଏ ସୁରକ୍ଷା ବ୍ୟବସ୍ଥାରେ ଢିଲା, କିଏ ନାଟ, କିଏ ଗୁମୁଟ ଉପରୁ ଡେଇଁ ପଡୁଛି, କିଏ ଯାଇକି ଚୁଲି ଭାଙ୍ଗି ଦଉଛି।
ନିହାତି ଗୁମୁଟ ଉପରୁ ଡେଇଁବାଠୁ ଧରି ଚୁଲି ଭାଙ୍ଗିବା ପର୍ଯ୍ୟନ୍ତ ଏବଂ ବର୍ତ୍ତମାନ ଭିତର ବେଢ଼ାର ଫଟୋ ଭାଇରାଲ ହେବାକୁ ନେଇ ଅନେକ ସନ୍ଦେହ ଏବଂ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ସୁରକ୍ଷା ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ ଆପଣଙ୍କ ସମସ୍ତ ସୂଚନା।